ଓଁ ନମଃ ଶିବାୟ। ବ୍ରହ୍ମା ପରମତତ୍ତ୍ୱ ରୂପରେ ଭଗବାନ ଶିବଙ୍କର ମହତ୍ତ୍ୱ ପ୍ରତିପାଦନ କରି ତାଙ୍କ କୃପାକୁ ସମସ୍ତ ସାଧନର ଫଳ ବୋଲି କହିବା ଏବଂ ବ୍ରହ୍ମାଙ୍କର ଆଜ୍ଞାରେ ସମସ୍ତ ମୁନିଙ୍କର ନୈମିଷାରଣ୍ୟ ଗମନ। ବ୍ରହ୍ମା କହିଲେ, ମୁନିଗଣ, ଯାହାଙ୍କୁ ପାଇ ନ ପାରି ମନ ସମେତ ବାଣୀ ଫେରିଆସେ, ଯାହାଙ୍କର ଆନନ୍ଦମୟ ସ୍ୱରୂପକୁ ଅନୁଭବ କରୁଥିବା ବ୍ୟକ୍ତି କଦାପି କାହାକୁ ଭୟ କରେ ନାହିଁ, ଯାହାଙ୍କଠାରୁ ସମସ୍ତ ଭୂତ ଇନ୍ଦ୍ରିୟ ସମେତ ବ୍ରହ୍ମା, ବିଷ୍ଣୁ, ରୁଦ୍ର, ଇନ୍ଦ୍ର ତଥା ସମସ୍ତ ସମଗ୍ର ଜଗତ ସର୍ବପ୍ରଥମେ ପ୍ରକଟ ହୁଏ, ସେ ସକଳ କାରଣର ମଧ୍ୟ ପରମ କାରଣ, ଯାହାଙ୍କର ବିନା ଆଉ କାହାରି ଦ୍ୱାରା ଜଗତର ଉତ୍ପତ୍ତି ହୋଇନଥାଏ, ସକଳ ଐଶ୍ୱର୍ଯ୍ୟ ସମ୍ପନ୍ନ ହୋଇଥିବାରୁ ସେ ସ୍ୱୟଂ ସର୍ବେଶ୍ୱର ବୋଲାନ୍ତି। ଯେଉଁ ଶମ୍ଭୁଙ୍କୁ ମୁମୁକ୍ଷୁଜନ ନିଜ ହୃଦୟାକାଶ ଭିତରେ ଧ୍ୟାନ କରନ୍ତି, ଯିଏ ସର୍ବପ୍ରଥମେ ମୋତେ ନିଜ ପୁତ୍ର ରୂପେ ଉତ୍ପନ୍ନ କରିଥିଲେ ଏବଂ ସମସ୍ତ ବେଦର ଜ୍ଞାନ ପ୍ରଦାନ କଲେ, ଯାହାଙ୍କର କୃପା ପ୍ରସାଦରେ ମୁଁ ଇଏ ପ୍ରଜାପତି ପଦ ପ୍ରାପ୍ତ ହେଲି, ଯେଉଁ ଈଶ୍ୱର ଏକାକୀ ବୃକ୍ଷ ପରି ନିଶ୍ଚଳ ଭାବରେ ଜ୍ୟୋତିର୍ମୟ ଆକାଶରେ ବିରାଜମାନ ଅଟନ୍ତି, ଯେଉଁ ପରମ ପୁରୁଷ ପରମାତ୍ମାଙ୍କ ଦ୍ୱାରା ଜଗତ ପରିପୂର୍ଣ୍ଣ, ଯେ ଏକାକୀ ହିଁ ଅନେକ ନିଷ୍କ୍ରିୟ ଜୀବଙ୍କର ଶାସକ ହୋଇ ସେମାନଙ୍କୁ ସକ୍ରିୟତାର ପ୍ରଦାନ କରନ୍ତି, ଯେଉଁ ସର୍ବନିୟନ୍ତା ଈଶ୍ୱର ଗୋଟିଏ ବୀଜକୁ ଅନେକ ରୂପରେ ପରିଣତ କରିଦିଅ ପାରନ୍ତି ଏବଂ ଯେ ଜୀବବର୍ଗ ସମେତ ସମଗ୍ର ବିଶ୍ୱକୁ ନିୟନ୍ତ୍ରଣରେ ରଖିଥାନ୍ତି, ସକଳ ରୂପରେ ବିଦ୍ୟମାନ ଅଟନ୍ତି, ଯିଏ ସଦା ମନୁଷ୍ୟଙ୍କର ହୃଦୟରେ ସମ୍ପ୍ରବିଷ୍ଟ ଅଟନ୍ତି, ଯିଏ ସମଗ୍ର ବିଶ୍ୱକୁ ଦେଖୁଥିଲେ ମଧ୍ୟ ଅନ୍ୟ ଦ୍ୱାରା ଦୃଷ୍ଟିଗୋଚର ହୁଅନ୍ତି ନାହିଁ, ଯିଏ ସମଗ୍ର ଜଗତର ଅଧିଷ୍ଠାତା, ଯେଉଁ ଅନନ୍ତ ଶକ୍ତିଶାଳୀ ଭଗବାନ ସମସ୍ତ କାଳାତୀତ କାରଣ ଉପରେ ମଧ୍ୟ ଶାସନ କରନ୍ତି, ଯାହାଙ୍କ ପାଇଁ ଦିନ ନାହିଁ କି ରାତି ନାହିଁ, ଯାହାଙ୍କର ଜ୍ଞାନ ବଳ କ୍ରିୟା ରୂପ ଅପରା ପରାଶକ୍ତି ସ୍ୱାଭାବିକ ଏବଂ ନିତ୍ୟ, ଯିଏ ଅକ୍ଷର କ୍ଷର ବିନାଶଶୀଳ ଅବ୍ୟକ୍ତ ପ୍ରକୃତି ତଥା ଅମୃତ ସ୍ୱରୂପ ଅକ୍ଷର ଅବିନାଶୀ ଜୀବାତ୍ମା ରୂପରେ ଶାସନ କରନ୍ତି, ତାଙ୍କୁ ନିରନ୍ତର ଧ୍ୟାନ କଲେ, ମନକୁ ତାଙ୍କଠାରେ ଲଗାଇଲେ ଏବଂ ତାଙ୍କରି ତତ୍ତ୍ୱକୁ ଭାବନା କରି କରି ତାଙ୍କଠାରେ ତନ୍ମୟ ରହିଲେ ଜୀବ ଶେଷରେ ତାଙ୍କୁ ହିଁ ପ୍ରାପ୍ତ ହୋଇଥାଏ। ଏହାପରେ ସମସ୍ତ ମାୟା ଆପେ ଆପେ ଦୂର ହୋଇଯାଏ। ତାଙ୍କୁ ବିଦ୍ୟୁତ ଚନ୍ଦ୍ରିକା ବା ସୂର୍ଯ୍ୟ କେହି ବା ଆଲୋକିତ କରିପାରନ୍ତି ନାହିଁ, ବରଂ ତାଙ୍କରି ଆଲୋକରେ ସମଗ୍ର ଜଗତ ଆଲୋକିତ ହୋଇଯାଏ। ଏହା ସନାତନ ଶ୍ରୁତିରେ କଥନ ଅଛି। ଏ କଥା ଏକମାତ୍ର ମହାଦେବ ମହେଶ୍ୱରଙ୍କୁ ହିଁ ନିଜର ଆରାଧ୍ୟ ଦେବ ବୋଲି ବୁଝିବା ଉଚିତ। ତାଙ୍କଠାରୁ ଶ୍ରେଷ୍ଠ ଅନ୍ୟ କୌଣସି ପଦ ନାହିଁ। ସେ ସ୍ୱୟଂ ହିଁ ସମସ୍ତଙ୍କର ଆଦି ଜନ୍ତୁ, ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ସେ ସ୍ୱାଭାବିକ ଭାବରେ ନିର୍ମଳ, ସ୍ୱତନ୍ତ୍ର, ପରିପୂର୍ଣ୍ଣ, ସ୍ୱେଚ୍ଛାଧୀନ ଚରାଚର ସ୍ୱରୂପ। ତାଙ୍କ ଶରୀର ଅପ୍ରାକୃତ ଦିବ୍ୟ। ସେହି ଶ୍ରୀମାନ ମହେଶ୍ୱର ଲକ୍ଷ୍ୟ ଲକ୍ଷଣରୁ ମୁକ୍ତ। ସେ ନିତ୍ୟ ଯୁଗ ମୁକ୍ତ ଏବଂ ସମସ୍ତଙ୍କର ମୁକ୍ତିଦାତା। ସେ କାଳାତୀତ ହୋଇ ରହି କାଳକୁ ପ୍ରେରିତ କରିଥାନ୍ତି। ସେ ସବୁରି ଉର୍ଦ୍ଧ୍ୱରେ ନିବାସ କରିଥାନ୍ତି। ସେ ସ୍ୱୟଂ ସବୁରି ଅବସ୍ଥାନ, ସର୍ବଜ୍ଞ ଏବଂ ଏହି ଷଡ଼ଧ୍ୱଜଯୁକ୍ତ ଜଗତର ପାଳକ। ଉତ୍ତରୋତ୍ତର ଉତ୍କୃଷ୍ଟ ଭୂତଙ୍କର ଠାରୁ ସେ ପରମ ଉତ୍କୃଷ୍ଟ। ତାଙ୍କଠାରୁ ବଳି ଅନ୍ୟ କେହି ନାହିଁ। ସେ ଅନନ୍ତ ଆନନ୍ଦ ରାଶି ରୂପକ ମକରନ୍ଦ ପାନକାରୀ ଭ୍ରମର ଅଖଣ୍ଡ ବ୍ରହ୍ମାଣ୍ଡକୁ ଦଳି ଚକଟି ମାଟି ପିଣ୍ଡୁଳା ପରି କରିଦେବାରେ ପଣ୍ଡିତ ଅଟନ୍ତି। ସେ ଉଦାରତା, ବାରତା, ଗମ୍ଭୀରତା, ମଧୁରତାର ମହାସାଗର। ତାଙ୍କ ସମକକ୍ଷ ହେବା ଭଳି ବି ଅନ୍ୟ କେହି ନାହିଁ। ପୁଣି ତାଙ୍କଠାରୁ ବଳି ବା କେହି କେଉଁଠୁ ଆସିବ? ସେ ଉପମାର ରହିତ ଏବଂ ସକଳ ପ୍ରାଣୀଙ୍କର ରାଜାଧିରାଜ ରୂପରେ ବିରାଜମାନ। ସେ ହିଁ ସୃଷ୍ଟିର ଆରମ୍ଭରେ ନିଜ ଅଦ୍ଭୁତ କ୍ରିୟାକଳାପ ଦ୍ୱାରା ସମଗ୍ର ଜଗତକୁ ସୃଷ୍ଟି କରନ୍ତି, ଯାହା ଅନ୍ତକାଳରେ ପୁନଃ ତାଙ୍କରି ଠାରେ ଲୀନ ହୋଇଯାଏ। ସମସ୍ତ ପ୍ରାଣୀଙ୍କର ତାଙ୍କରି ବିଶେଷ ଅଛନ୍ତି ବଶରେ ଅଛନ୍ତି, ଯେ ସେ ସମସ୍ତଙ୍କୁ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତ କରିଥାନ୍ତି। କେବଳ ପରାଭକ୍ତି ବଳରେ ହିଁ ତାଙ୍କର ଦର୍ଶନ ମିଳିପାରେ, ଅନ୍ୟ କୌଣସି ଉପାୟରେ ନୁହେଁ।